କିନ୍ତୁ ଆଜି ପ୍ରଥମ ଥର ପାଇଁ ମୁଁ ଦେଖିଲି, ଗଲା 30 ବର୍ଷ ଭିତରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଯେ ବିଜେଡ଼ିର ନେତାମାନେ ମାଡ଼ ଖାଇଛନ୍ତି। ମହିଳାମାନଙ୍କୁ ଡିଲ୍ କରିବା ପାଇଁ ତୁମେ ପୁରୁଷମାନଙ୍କୁ ଆଜି ଛାଡ଼ି ଦେଉଛ, ପୁରୁଷ ପୋଲିସକି ଛାଡ଼ି ଦେଉଛ। ତ ଏଇଟା ତ ଦମନକାରୀ ଚିନ୍ତାଧାରା। ଏଇ ଦମନକାରୀ ଚିନ୍ତାଧାରା ବିରୁଦ୍ଧରେ ତ ଆନ୍ଦୋଳନ। ପୂର୍ବରୁ ଆପଣମାନେ ତ ଦେଖି ଆସିଥିବେ, ମୁଁ ତ ଗଲା ପ୍ରାୟ 30 ବର୍ଷ ହେଲା ଦେଖି ଆସୁଛି। ପିଏମ୍ଜିରେ ଯେତେବେଳେ ଆନ୍ଦୋଳନ ହୁଏ, ଆଗେ କର୍ମୀମାନେ ଯାଆନ୍ତି, କର୍ମୀମାନେ ଆଗେ ମାଡ଼ ଖାଆନ୍ତି, ପାଣି ମାଡ଼, ଟିୟର ଗ୍ୟାସ୍, ରବର ବୁଲେଟ୍ ଆଗେ କର୍ମୀମାନେ ଖାଆନ୍ତି, ପରେ ନେତାମାନେ ପ୍ରାୟ କେହି ଖାଆନ୍ତିନି। କିନ୍ତୁ ଆଜି ପ୍ରଥମ ଥର ପାଇଁ ମୁଁ ଦେଖିଲି, ଗଲା 30 ବର୍ଷ ଭିତରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଯେ ବିଜେଡ଼ିର ନେତାମାନେ ମାଡ଼ ଖାଇଛନ୍ତି। ବିଜେଡ଼ିର ନେତାମାନେ ଆଜି ପାଣି ମାଡ଼ ଖାଇଛନ୍ତି, ଆଜି ଟିୟର ଗ୍ୟାସ୍ ସେଲ୍ ତାଙ୍କ ଇଏ ହେଇଛି ଏବଂ ରବର ବୁଲେଟ୍ ମାଡ଼ ହେଇଛି। ଆଜି ବିଜେଡ଼ି ନେତାମାନଙ୍କ ଉପରେ ହେଇଛି, ମାଡ଼ ହେଇଛି। ତେଣୁ ମୁଁ ଭାବୁଛି ୟା ପରବର୍ତ୍ତୀ ଅବସ୍ଥା ଯେଉଁଟା ହେବ, ସବୁ କର୍ମୀ ଯେତେବେଳେ ଅଛନ୍ତି, ବିଜେଡ଼ିର ଯେତେକ କର୍ମୀ ଅଛନ୍ତି ଅଲ୍ ଓଭର ଓଡ଼ିଶାରୁ, ସେମାନେ ଆଗେଇ ଆସିବେ, କହିବେ ନେତା, କହିବେ ନେତା ତୁମେ ପଛରେ ରୁହ, କହିବେ ନେତା ତୁମେ ପଛରେ ରୁହ, ଆମେ ଆଗେ ଛାତି ଦେଖେଇବୁ। ଆଉ ସେ ଯେଉଁ ପରିସ୍ଥିତି ଆସିବ, ସେ ପରିସ୍ଥିତି ଭାରି ଭୟଙ୍କର ପରିସ୍ଥିତି ହେବ। କାହିଁକି ଆପଣ ଦେଖନ୍ତୁ, ଇକ୍ୱେସନଟା ହେଲା 270 ବ୍ଲକ ଅଛି ବିଜେଡ଼ିର, 30ଟା ଜିଲ୍ଲା ପରିଷଦ ଅଛି। ଆଉ ଯଦି ଗାଁ ଗାଁରୁ କର୍ମୀମାନେ ଆସିବେ, ସେମାନେ ଏଇଠି ଆସି ମାଡ଼ ଖାଇବେ, ଆଉ ନେତାମାନେ ସେମାନଙ୍କୁ ଆଣିକି କହିବେ ଆସ ଲଢ଼େଇ କରିବା ବୋଲି, ତାହେଲେ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ। ମାନେ ଗାଁ ଗାଁରେ ବିଜେପି ସରକାର ପଶିବା ଭାରି କଷ୍ଟକର ହେଇଯିବ, ମୁଁ ଯାହା ଦେଖିପାରୁଛି। ତେଣୁ ଆଜି ନେତାମାନେ ପ୍ରଥମ ଥର ପାଇଁ ବିଜେଡ଼ିର ନେତାମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ମାଡ଼ ଖାଇଛନ୍ତି, ପୋଲିସଠୁ ମାଡ଼ ଖାଇଛନ୍ତି। ଆଉ ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ କାଟାଲିଷ୍ଟ ହେବ, ଏଇଟା ଗୋଟେ ବହୁତ ବଡ଼ ଇଫେକ୍ଟ ପକାଇବ ଏବଂ ସମଗ୍ର ଓଡ଼ିଶାରେ ବିଜେଡ଼ିର ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ଚୁପଚାପ ବସିକି ସବୁ ଦୂରରୁ ଦେଖୁଛନ୍ତି, କିଏ ସମ୍ବଲପୁରରୁ, କିଏ ବରଗଡ଼ରୁ, କିଏ ବଲାଙ୍ଗୀରରୁ, କିଏ କଳାହାଣ୍ଡିରୁ, କିଏ କୋରାପୁଟରୁ, କିଏ ରାୟଗଡ଼ାରୁ, ସମସ୍ତେ ବସିକି ଦେଖୁଛନ୍ତି। ତାଙ୍କ ନେତାମାନେ ଆଜି ମାଡ଼ ଖାଇଛନ୍ତି, ତାଙ୍କ ନେତା ଆଜି ମାଡ଼ ଖାଇଛନ୍ତି। ତେଣୁ ତାର ପ୍ରଭାବ ନିଶ୍ଚିତ ଭାବରେ ଆପଣ ଆଗାମୀ ଦିନରେ ଦେଖିବାକୁ ପାଇବେ।
ବିଜେଡ଼ିର ନେତ୍ରୀ ଯେଉଁମାନେ ଆନ୍ଦୋଳନରେ ସାମିଲ ହେଇଥିଲେ, ସେମାନଙ୍କୁ ପୁରୁଷ ପୋଲିସ ଉଠେଇ ନେଉଥିବା ବିଜେଡ଼ି ଅଭିଯୋଗ ଆଣିଛି ପ୍ରେସମିଟ୍ କରି, ତ ତାକୁ ଆପଣ କେମିତି
ତା ସହିତ ସମସ୍ତଙ୍କୁ ଜଣାଉଛି ଏବଂ ଅନେକ ସାଂସଦମାନେ ଏବଂ ପୂର୍ବତନ ସାଂଗଠନିକ ସମ୍ପାଦକ ବୈଷ୍ଣବ ରବି ଦାସ ମଧ୍ୟ ସେଠି ଆଘାତ ହେଇଛନ୍ତି, ଅନେକ ସୁଲତା ଦେଓ ମଧ୍ୟ ଆଘାତ ହେଇଛନ୍ତି।
ପ୍ରିପେୟାରନେସ୍ ରହିବା କଥା ଥିଲା। ତମେ ଜାଣିଛ, କିଛି ଦିନ ତଳେ ଏମ୍ସରେ ମଧ୍ୟ ଯେଉଁ ଆନ୍ଦୋଳନ ହେଇଥିଲା, ନାରୀ ନେତ୍ରୀମାନେ ଆନ୍ଦୋଳନ କରିଥିଲେ, ସେଠି ମଧ୍ୟ ସାଂସଦ ସୁଲତା ଦେଓ ଏମାନେ ସବୁ ଥିଲେ, ନାରୀ ନେତ୍ରୀମାନେ ଥିଲେ। ତ ତେଣୁ ତମେ ଜାଣିବା ଉଚିତ ଥିଲା ଯେ ଏଠି ନାରୀ ନେତ୍ରୀମାନେ ମଧ୍ୟ ଆସିବେ। ତେଣୁ ଏଇଟା ହେଉଛି ଗୋଟେ ଦମନକାରୀ ଚିନ୍ତାଧାରା ଯେ ମହିଳାମାନଙ୍କୁ, ସେଇ ଦମନକାରୀ ଚିନ୍ତାଧାରା ବିରୁଦ୍ଧରେ ତ ଆନ୍ଦୋଳନ ହେଉଛି। ମହିଳାମାନଙ୍କୁ ଡିଲ୍ କରିବା ପାଇଁ ତୁମେ ପୁରୁଷମାନଙ୍କୁ ଆଜି ଛାଡ଼ି ଦେଉଛ, ପୁରୁଷ ପୋଲିସକି ଛାଡ଼ି ଦେଉଛ। ତ ଏଇଟା ତ ଦମନକାରୀ ଚିନ୍ତାଧାରା। ଏଇ ଦମନକାରୀ ଚିନ୍ତାଧାରା ବିରୁଦ୍ଧରେ ତ ଆନ୍ଦୋଳନ। କେବଳ ତ ଗୋଟିଏ କେସ୍ ନୁହେଁ, କେବଳ ଗୋଟିଏ କେସ୍ ନୁହେଁ, ସୌମ୍ୟାଶ୍ରୀ ଗୋଟିଏ କେସ୍ ନୁହେଁ, ମୁଁ ଆପଣଙ୍କୁ 17ଟା କେସ୍ର ଉଦାହରଣ ଦେଇପାରିବି। ଚାନ୍ଦିପୁର ଆଦିବାସୀ ମହିଳା ଗଣଧର୍ଷଣ, ବରଗଡ଼ ଆଦିବାସୀ ନାବାଳିକା ଗଣଧର୍ଷଣ, ହିନ୍ଦୋଳ ନାବାଳିକା ଗଣଧର୍ଷଣ, ପାଟପୁର ନାବାଳିକା ଗଣଧର୍ଷଣ, ଗୋପାଳପୁର ଗଣଧର୍ଷଣ, ଗୋପାଳପୁର ବେଳାଭୂମି ଗଣଧର୍ଷଣ, ପିପିଲିରେ 2 ଜଣ ନାବାଳିକାଙ୍କ ଉପରେ ଅସଦାଚରଣ, ବ୍ରହ୍ମପୁରରେ ଏବେ ଲୋଚାପଡ଼ା ଥାନା ଅନ୍ତର୍ଗତ ଲୋଚାପଡ଼ାରେ ଗଣଧର୍ଷଣ, ଜଣେ ବିଜେପି ନେତ୍ରୀଙ୍କୁ ବ୍ରହ୍ମପୁରରେ କନ୍ଧମାଳର ଜଣେ ବିଜେପି ନେତ୍ରୀ ତାଙ୍କୁ ବଳାତ୍କାର। ଏମିତି ଆପଣଙ୍କୁ ମୁଁ 16-17ଟି ଏକ୍ଜାମ୍ପଲ୍ ଦେଇପାରିବି, ଆହୁରି ମଧ୍ୟ ଆପଣମାନେ ସବୁ ଯୋଡ଼ି ଦେଇପାରିବେ। ତେଣୁ ମହିଳା ଅତ୍ୟାଚାର ଏଇ ଯେଉଁ କେବଳ ଯେଉଁ ବ୍ୟବସ୍ଥାରେ ତ୍ରୁଟି, ୟାଙ୍କର ବ୍ୟବସ୍ଥା ଯେଉଁ ଫେଲ୍ ହେଇଯାଇଛି, ତାହାଫଳରେ ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର ବଢ଼ି ଚାଲିଛି। ତେଣୁ ତା ଉପରେ ନିଶ୍ଚିତ ଭାବରେ ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ତ ନ୍ୟାଚୁରାଲି କହିବେ, କିନ୍ତୁ ସରକାର ମଧ୍ୟ ଦୃଷ୍ଟି ଦେବା କଥା, ସରକାର ମଧ୍ୟ ବ୍ୟବସ୍ଥାରେ ଉନ୍ନତି କରିବା କଥା। କାରଣ ଅଲ୍ଟିମେଟଲି ଆମେ ସମସ୍ତେ ସେଇ ଓଡ଼ିଶା ମାଟିର ପିଲା। ଆମେ ସରକାରୀ ଦଳ ହୁଅ କି ବିରୋଧୀ ଦଳ ହୁଏ, ଆମେ ସମସ୍ତେ ଏଇ ଓଡ଼ିଶା ମାଟିର ଲୋକ। ଯାହା ଉପରେ ଅତ୍ୟାଚାର ହେଉଛି ସିଏ ବି ଓଡ଼ିଶା ମାଟିର ଲୋକ। ସେ ପୋଲିସ ଭାଇ ଯିଏ ବି ହେଲେ ଅତ୍ୟାଚାର କରିବା ପାଇଁ ଆଗେଇ ଆସୁଛି, ସିଏ ବି ଓଡ଼ିଶା ମାଟିର ଲୋକ। ତେଣୁ ସେଇଟା ଯଦି ଗ୍ରେଟର କଥା, ଏଇ ରାଜ୍ୟ କଥା, ଏଇଟା ଟିକେ ଚିନ୍ତା କରିବା ଉଚିତ।